ନମସ୍କାର। ଚୈତ୍ର ମାସର ଶୁକ୍ଳ ନବମୀ ଶ୍ରୀରାମ ନବମୀ ରୂପେ ସୁବିଖ୍ୟାତ। ତ୍ରେତୟା ଯୁଗରେ ଏହି ତିଥିରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟଲୋକରେ ରାମ ଅବତାର ଗ୍ରହଣ କରିଥିଲେ। ବାଲ୍ମୀକି ରାମାୟଣରେ ଉଲ୍ଲେଖ ଅଛି ଯେ ଅଯୋଧ୍ୟାର ରାଜା ଦଶରଥ ପୁତ୍ରପ୍ରାପ୍ତି ନିମନ୍ତେ ଶିବ ପାର୍ବତୀଙ୍କର ପୂଜା ଉପାସନା କରିଥିଲେ ଏବଂ ଶିବଙ୍କ ନିର୍ଦ୍ଦେଶ ମତେ ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ଅନେକ ମୁନି ଋଷିଙ୍କ ସମେତ ସ୍ୱର୍ଗର ଦେବତାଗଣ ମଧ୍ୟ ଏହି ଯଜ୍ଞସ୍ଥଳୀରେ ଉପସ୍ଥିତ ଥିଲେ। ଏହି ସୁଯୋଗ ନେଇ ଲଙ୍କାର ଅସୁର ରାଜା ରାବଣ ସ୍ୱର୍ଗପୁରକୁ ଅଧିକାର କରିନେଲା। ରାବଣ ବ୍ରହ୍ମାଙ୍କଠାରୁ ବରଲାଭ କରିଥିଲା ଯେ କୌଣସି ଦେବତାଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହେବ ନାହିଁ। ଏପରି ସ୍ଥଳେ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ମୁଁ ଚାରି ଅଂଶରେ ବିଭକ୍ତ ହୋଇ ରାଜା ଦଶରଥଙ୍କର ପୁତ୍ର ରୂପେ ମର୍ତ୍ତ୍ୟରେ ଆବିର୍ଭୂତ ହେବି ଏବଂ ଦେବଗଣ ବାନର ରୂପରେ ମୋର ସହାୟତା କରିବେ। ତାହା ହିଁ ଘଟିଥିଲା ରାମ ଅବତାରରେ। ରାମଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ତାଙ୍କର ମାତା ଥିଲେ କୋଶଳ ରାଜାଜେମା କୌଶଲ୍ୟା। ଅନ୍ୟ ଦୁଇ ରାଣୀ କୈକେୟୀଙ୍କ ଗର୍ଭରୁ ଭରତ ଏବଂ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ଜନ୍ମ। ରାମଙ୍କଠାରୁ ଭରତ ଗୋଟିଏ ଦିନ ଏବଂ ଲକ୍ଷ୍ମଣ ଶତ୍ରୁଘ୍ନ 2 ଦିନ କନିଷ୍ଠ। ରାଜପୁତ୍ରମାନେ ମହର୍ଷି ବଶିଷ୍ଠଙ୍କଠାରୁ ବିଦ୍ୟାଲାଭ କରିଥିଲେ। ରାକ୍ଷସମାନଙ୍କ ଦୌରାତ୍ମ୍ୟରୁ ଋଷିମାନଙ୍କର ଯଜ୍ଞ ରକ୍ଷା ନିମନ୍ତେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନିଜ ଆଶ୍ରମରେ ରଖି ମନ୍ତ୍ର ଶିକ୍ଷା ଦେଇ ନିଜର ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଯୁଦ୍ଧ ବିଦ୍ୟାରେ ମହାଧୁରନ୍ଧର ଥିଲେ। ବାଲ୍ମୀକି ରାମାୟଣର ବର୍ଣ୍ଣନାରୁ ଜଣାଯାଏ ଯେ ରାମଚନ୍ଦ୍ର ମାତ୍ର 13 ବର୍ଷ ବୟସରେ ଜନକ ନନ୍ଦିନୀ ସୀତାଙ୍କୁ ସ୍ୱୟଂବର ସଭାରେ ଶିବଧନୁ ଭଙ୍ଗପୂର୍ବକ ବିବାହ କରିଥିଲେ। ସେତେବେଳେ ସୀତାଙ୍କର ବୟସ ଥିଲା ମାତ୍ର 6 ବର୍ଷ। ରାଜା ଦଶରଥ ନିଜର ବାର୍ଦ୍ଧକ୍ୟ କାଳ ଉପଗତ ହୁଅନ୍ତେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜଗାଦିରେ ଅଭିଷିକ୍ତ କରିବାର ସିଦ୍ଧାନ୍ତ ନେଲେ। ହେଲେ ସାବରୀୟ ଅନାର୍ଯ୍ୟ ଦେଶ କୋଶଳର ରାଜକନ୍ୟା କୌଶଲ୍ୟାଙ୍କ ପୁତ୍ର ହେତୁ ରାମଚନ୍ଦ୍ରଙ୍କୁ ରାଜା କରାଇ ନ ଦେବାର ଯେଉଁ ଷଡ଼ଯନ୍ତ୍ର ରଚନା କରାଗଲା, ତାହା ଫଳରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ ଏବଂ କୈକେୟୀଙ୍କ ପୁତ୍ର ଭରତ ରାଜା ହେଲେ। ଏହା ଥିଲା ବିଧିର ବିଧାନ, କାରଣ ରାମଚନ୍ଦ୍ରଙ୍କର ଆବିର୍ଭାବ ଥିଲା ଲଙ୍କାର ଅସୁର ରାଜା ରାବଣକୁ ସଂହାର କରିବା। ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ପାଇଁ ବନକୁ ଗଲେ। ସାଥିରେ ଗଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ରାମଚନ୍ଦ୍ରଙ୍କର ସମଗ୍ର ବନବାସ କାଳଟି ମାତୁଳ ରାଜ୍ୟ କୋଶଳରେ ଦଣ୍ଡକାରଣ୍ୟର ପଞ୍ଚବଟୀ ବନରେ ପତ୍ର କୁଡ଼ିଆରେ ରହୁଥିବା ବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରିନେଇ ତାର ଅଶୋକ ବନରେ ଲୁଚାଇ ରଖିଥିଲା। ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧ୍ୟାର ବାନର ରାଜା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ଯାତ୍ରା କରିଥିଲେ। ଲଙ୍କାର ରାଜା ରାବଣକୁ ସବଂଶେ ବିନାଶ କରି ସୀତାକୁ ଉଦ୍ଧାର କରିଥିଲେ। 14 ବର୍ଷ ବନବାସ ଅବଧି ପୂରଣ କରି ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିଲେ। ରାମରାଜ୍ୟର ଉଦାହରଣ ଏବେ ମଧ୍ୟ ଆମ୍ଭେମାନେ କଳ୍ପନା କରିଥାଉ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରୁଥିଲେ। ସତ୍ୟ, ଧର୍ମ ଓ ନ୍ୟାୟ ପରାୟଣତା ପାଇଁ ଅଯୋଧ୍ୟାର ପ୍ରଜାଗଣ ସୁଖ ଶାନ୍ତିରେ ଦିନ କାଟୁଥିଲେ। ରାମରାଜ୍ୟର ସୁଖ ଶାନ୍ତି ଅତୁଳନୀୟ। ତେଣୁ ରାମଙ୍କର ଜୀବନ ଚରିତ ଓ ଆଦର୍ଶ କାହାଣୀ ଯୁଗ ଯୁଗ ଧରି ଲୋକମୁଖରେ ପ୍ରଚଳିତ ହୋଇ ଆସିଛି। ଭଗବାନ ବିଷ୍ଣୁଙ୍କର ଅବତାର ରୂପେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମର୍ତ୍ତ୍ୟବାସୀଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ତେଣୁ ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ଶୁକ୍ଳ ନବମୀ ଦିନ ରାମନବମୀ ରୂପେ ପାଳନ ପୂର୍ବକ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ଶୁକ୍ଳ ନବମୀର ପୁନର୍ବସୁ ନକ୍ଷତ୍ରରେ। ତେଣୁ ଏହିପରି ତିଥିରେ ବ୍ରତ ପାଳନ କରିବା ଅତ୍ୟନ୍ତ ପୁଣ୍ୟଫଳ ପ୍ରଦାୟକ।
ରାମନବମୀର ସ୍ନାନ, ଦାନ, ତର୍ପଣାଦି ଅଭୀଷ୍ଟଦାୟିନୀ। ରାମନବମୀର ବ୍ରତ ବିଧାନରେ କୁହାଯାଇଛି ଯେ ବ୍ରତର ପୂର୍ବଦିନ ହବିଷ୍ୟାନ୍ନ ଭୋଜନ କରିବ। ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ ପୂର୍ବକ ପ୍ରାତଃ ସ୍ନାନ ପରେ ବ୍ରତ ସଂକଳ୍ପ କରିବ ଏବଂ ଶାଳଗ୍ରାମ ଶିଳାରେ ତୁଳସୀ ପତ୍ର ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି କଳ୍ପନା କରି ପୂଜା ଅର୍ଚ୍ଚନା କରିବା ବିଧେୟ। ପୂଜା ବିଧାନରେ ପ୍ରଥମେ ମାତା କୌଶଲ୍ୟା ଓ ପିତା ଦଶରଥଙ୍କର ପୂଜା କରାଯିବା ପରେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଠାକୁରାଣୀ ଏବଂ ଲକ୍ଷ୍ମଣ ଆଦି ଭାଇମାନଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ରାମଚନ୍ଦ୍ରଙ୍କୁ ଶାଳଗ୍ରାମ ଶିଳାରେ ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ସହିତ ହନୁମାନ ଉପାସନା, ରାମାୟଣ ଓ ରାମଚରିତ ମାନସ ପାରାୟଣ ଏବଂ ଦରିଦ୍ର ନାରାୟଣ ସେବା କରିବା ମଧ୍ୟ ବିଧି ରହିଛି। ରାମନବମୀ ବ୍ରତ ମାହାତ୍ମ୍ୟରେ ଉଲ୍ଲେଖ ରହିଛି ଯେ ଯେଉଁମାନେ ଭକ୍ତି ଓ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି, ସେମାନେ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରି ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ବିଧିବିଧାନରେ ବ୍ରତ ପାଳନ କଲେ ଏବଂ ଶ୍ରୀରାମଙ୍କର ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା କଲେ ବ୍ରତୀ ଧନ, ଜନ, ଗୋପଲକ୍ଷ୍ମୀ ସମେତ ପରମାର୍ଥିକ ସୁଖ ଶାନ୍ତି ଲାଭ କରେ। ରାମ ଉପାସକମାନେ ସର୍ବଦା ନିରୋଗ ରହନ୍ତି ଏବଂ ସର୍ବତ୍ର ବିଜୟୀ ହୁଅନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରିବେ।